କୃଷ୍ଣ। ଦ୍ୱାରିକା ଶ୍ରୀକୃଷ୍ଣ, ତୁହି ବଦ୍ଧ କରିଅଛୁ ମୋର ମାତୁଳ କଣ୍ଠ, ଆଉ ବଦ୍ଧ କରିଛୁ ମୋର ମାତା ପୂତନା ରାକ୍ଷସୀ। କିନ୍ତୁ ମୁଁ ତୋତେ କେବେ କରିବି ନାହିଁ କ୍ଷମା, କାରଣ ମୁଁ ହେଉଛି ପୂତନାର ପୁତ୍ର ଦାବର। ତାକୁ ଦେଖିବି, ତାକୁ ଦେଖିବି, ଏ ମହିମଣ୍ଡଳେ ତାକୁ ନ ରଖିବି, ତାକୁ ଦେଖିବି। ଅତିଥି ମାତା ପୂତନା ରାକ୍ଷସୀ କପଟେ ଲୁଚିଛି, ଧରି ନ ପାଇଛି। ଅତିଥି ମାତା ପୂତନା ରାକ୍ଷସୀ କପଟେ ଲୁଚିଛି, ଧରି ନ ପାଇଛି। ମାମ କଂସ କରିଛି ମାମ କଂସ କରିଛି ସେ ବୁଦ୍ଧି ତାକୁ ରଖିବି, ତାକୁ ଦେଖିବି। ଧକ୍କା ମାରି ପଡ଼ିଦେବି ଉଗ୍ରସେନ, ମାଟି ବସିବ ମଥୁରା ଆସନ। ଧକ୍କା ମାରି ପଡ଼ିଦେବି ଉଗ୍ରସେନ, ମାଟି ବସିବ ମଥୁରା ଆସନ। ଆରେ ଦ୍ୱାରିକାରେ ରହି କଂସ ବଧିছে, ଦ୍ୱାରିକାରେ ରହି କଂସ ବଧିছে, ବୁଦ୍ଧି ତାପ ରଖିବି। ଗୋପଗିରି ଧରି ଦ୍ୱାରିକା ଶ୍ରୀକୃଷ୍ଣ, ତୋତେ ଦମନ କେବେ ନ କରିବ କ୍ଷମା, କାରଣ ବଧ କରିଛ ମୋହର ମାତା। ହଁ, ନିଶ୍ଚୟ ମୋ ମାତା ହତ୍ୟାର ଦେବୀ ଚରମ ପ୍ରତିଶୋଧ। ବିଜୟ, ବିଜୟ।
ଭାଇ, କୁହନ୍ତୁ ଭାଇ, କି କାରଣରେ ଡକାଇଲେ ମୋତେ?
ବିଜୟ। ଆରେ, ଆମେ କଣ ଭୀରୁ ଆଉ ଦର୍ପଣ? ସାମାନ୍ୟ ବାଳକକୁ ଭୟ କରି ଲୁଚିବା ଯାଇ ପଞ୍ଚଗିରି ଶୃଙ୍ଗେ।
ଭାଇ, ନାଇଁ, ଆମେ ଆଜି ଯୁବକ ଭାଇ, ଯୁବକ, ଶକ୍ତି ଭରି ରହିଛି ଆମର ଅଙ୍ଗରେ।
ବିଜୟ। ଆରେ, ଶକ୍ତି ଖବାଇ ଆମ୍ଭ ଶତ୍ରୁ ଠାରୁ ଆଣିପାରିବ ନାହିଁ ଆମ୍ଭର ସିଂହାସନ।
ନିଶ୍ଚୟ ଭାଇ, ମାତାଙ୍କ ବିନାଶ ହେଉଛି ସେ ପଞ୍ଚଗିରି ଶୃଙ୍ଗେ, କିନ୍ତୁ ଆଜି ଆମେ ମହାଶକ୍ତିଶାଳୀ, ମହାଶକ୍ତିଶାଳୀ ଶିବଙ୍କ ବଳରେ। ନିଶ୍ଚୟ ମାତାର ଶତ୍ରୁକୁ ବଦ୍ଧ କରି ଅଧିକାର କରିବ ମଥୁରା କଟକ।
ଆରେ, କଳେ ବଳେ କୌଶଳେ ବଦ୍ଧ କରି ମାତଳ ବଂଶ ଧ୍ୱଂସର ନେବା ପ୍ରତିଶୋଧ ଆମ୍ଭେ ବେନି ଭାଇ, ଆଉ ଆମ ମାତା ହତ୍ୟାର ନେବା ଚରମ ପ୍ରତିଶୋଧ, କାରଣ।
କଣ କରନ୍ତୁ ଦେବର୍ଷି?
ଯଶସ୍ୱୀ ହୋ ଦାବାନଳ, ଯଶସ୍ୱୀ ହୋ ବିଜୟ।
ଦେବର୍ଷି।
ଦାବାନଳ, ଆରେ ତୁମେ ବୀର ଦୁହି ମାତା ପୁତନାର ପୁତ୍ର ହୋଇ ପ୍ରାଣ ଭୟ ଲୁଚୁଛ ଏହି ପଞ୍ଚସୁନ୍ଦରଗିରି ମଧ୍ୟରେ।
ଦେବର୍ଷି।
ଦାବାନଳ, ତୁମେ ବହୁତ ଭାଗ୍ୟବାନ ଦାବାନଳ।
ଦେବର୍ଷି।
ରାଜ ଐଶ୍ୱର୍ଯ୍ୟ ଲେଖା ଅଛି ତୁମର ଲଲାଟେ।
ଦେବର୍ଷି।
ଦାବାନଳ।
ହେଲେ ଆପଣ କିପରି ଜାଣିଲେ ଦେବର୍ଷି?
ନାରାୟଣ ନାରାୟଣ ନାରାୟଣ। ରାଜାଙ୍କର ଭଣଜା ତୁମେ। କଂସକୁ ରକ୍ଷା କରିବା ପାଇଁ ତୁମ ମାତା ପୁତନା ଯାଇଥିଲା ଗୋପପୁର।
ଦେବର୍ଷି।
ବଧି କହ୍ନେଇକୁ ପାଇଥାନ୍ତ ରାଜ୍ୟର ଅର୍ଦ୍ଧଭାଗ୍ୟ।
ଦେବର୍ଷି।
ତେଣୁ ତୁମ ମାତା ନାହିଁ କି ଭଣଜା ନାହିଁ।
ଦେବର୍ଷି।
ବିଜୟ, ତେଣୁ ତୁମେ ଭାରି ଭାଗ୍ୟବାନ ବିଜୟ।
ହେଲେ ଦେବର୍ଷି, ଆପଣ କିପରି ଜାଣିଲେ ଦେବର୍ଷି?
ଦାବାନଳ। ନାରାୟଣ। ତେବେ ଶୁଣ ଦେବାନଳ, ଶୁଣ।
କୁହନ୍ତୁ ଦେବର୍ଷି, କୁହନ୍ତୁ।
ଶୁଣ ଦାବାନଳ।
ଦେବର୍ଷି।
ଶୁଣରେ ବୀର ମୋହର ଗିରା।
ଦେବର୍ଷି।
ଦାବାନଳ।
ଦେବର୍ଷି।
ଧର ଧର ଅସ୍ତ୍ର କରେ ତୋହର ହୋଇବୁ ସାର। ନାରାୟଣ।
ଦେବର୍ଷି।
ଶୁଣରେ ବୀର ମୋହର ଗିରା, ଧର ଧର ଅସ୍ତ୍ର କରେ ତୋହର ହୋଇବୁ ସାର। ମାତୁଳ କଛର ବସେ ନାହିଁ କେ ଜାଣେ, ବସି ବସି ହାସନରେ ରହି ଜୀବନେ।
ଦେବର୍ଷି।
ମାତୁଳ କଛର ବସେ ନାହିଁ କେ ଜାଣେ, ବସି ବସି ହାସନରେ ରହି ଜୀବନେ।
ବିଜୟ।
ତୁମ ମାତାକୁ, ତୁମ ମାତାକୁ ଥିଲା ସେ
ଦେବର୍ଷି।
ଅର୍ଦ୍ଧରାଜ୍ୟ ଭାଗ ତୁମର ମନେ ବିଚାର। ତୁମେ ଯାଇ ବସ ପରେ ସେ ସିଂହାସନ, ମଥୁରା କଟକ କଳରେ ମୋ ଜାନନ।
ଦେବର୍ଷି।
ତୁମେ ଯାଇ ବସ ପରେ ସେ ସିଂହାସନ, ମଥୁରା କଟକ ବଳେ ତୋର ଶାସନ। କୃଷ୍ଣ ବଳରାମ, କୃଷ୍ଣ ବଳରାମ ଅଛନ୍ତି।
ଦେବର୍ଷି।
ଗୋପନେ ଅଛନ୍ତି ଦ୍ୱାରିକାପୁର, ମନେ ଦୁଃଖେ ନା। ଦାବାନଳ, ତୁମେ ଆଉ କାହିଁକି ଅପେକ୍ଷା କରି ରହିଲ ଦାବାନଳ?
ଦେବର୍ଷି।
ତେବେ ଯାଅ ଦାବାନଳ, କଳେ ବଳେ କୌଶଳେ ବଧ କର ସେହି ଶ୍ରୀକୃଷ୍ଣ ବଳରାମ।
ଠିକ, ଆପଣ ଠିକ କହିଛନ୍ତି ଦେବର୍ଷି।
ଦାବାନଳ।
ନିଶ୍ଚୟ ବଧ କରିବୁ ଆମର ମାତା ଶତ୍ରୁ ସେହି ଶ୍ରୀକୃଷ୍ଣ ଆଉ ବଳରାମ, ଆଉ ଅଧିକାର କରିବ, ଅଧିକାର କରିବ ମଥୁରା ସିଂହାସନ। ବିଜୟ,
ଭାଇ।
ଆଉ ଡେରି ନାହିଁ ରେ ବିଜୟ।
ଭାଇ, ଭାଇ।
ଚାଲିଯିବା ଆମେ ଗୋପ ଭୁବନ।
ଓ ଭାଇ।
ଆଉ ସେଠାରେ ଆମ ମାତାର ସମାଧିକୁ କରିବା ଦର୍ଶନ।
ଭାଇ।
ତେବେ ଆଉ ଡେରି କାହିଁକି?
ନାଇଁ ଭାଇ।
ହଁ ଦେବର୍ଷି, ତେବେ ଆମେ ଆସୁଛୁ, ଆସୁଛୁ ଦେବର୍ଷି।
ଦାବାନଳ। ବିଜୟ।
ପୁତ୍ର ଯଶସ୍ୱୀ ଭବ।
ବିଜୟ ଚାହୁଁଥିବା ବିଜୟ ସେହି ଗୋପ ଭୁବ।
ନାରାୟଣ ନାରାୟଣ ନାରାୟଣ। ଶାସ୍ତ୍ର ପରା କହିଛି, ମରଣ କାଳେ ନିଦ୍ରା ଗଲେ ଯମକି ଛାଡ଼ିଦେବ ଭଲ। ଏମାନେ ହେଲେ ନିଜକୁ ପ୍ରାଣକୁ ବଞ୍ଚାଇ ରଖିବା ପାଇଁ ଆସି ଲୁଚି ରହିଥିଲେ ଏଇ ପଞ୍ଚଶୃଙ୍ଗ ପର୍ବତେ। ହେଲେ ଯିବେ ମଥୁରା, ଗୋପ ବୃନ୍ଦାବନ ଆଉ ଦ୍ୱାରିକା। ନିଶ୍ଚୟ ନିଶ୍ଚୟ ମରିବେ ସେ ଭଗବାନ ଶ୍ରୀକୃଷ୍ଣଙ୍କ ହସ୍ତରେ। ଦାନବ ବଂଶଟା ସବୁବେଳେ ହେବ ବର୍ଣ୍ଣିମୂଳ। ନାରାୟଣ ନାରାୟଣ ନାରାୟଣ। ତାହେଲେ ଦେଖିବା କଳିମୁନିଟା କେମିତି।